ଭୂତ ଦେଉଛି ଭୋଟ,ନିର୍ବାଚିତ ହେଉଛନ୍ତି ଜନପ୍ରତିନିଧୀ। ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ କଥାଟି ସତ। କେନ୍ଦ୍ରାପଡ଼ା ପୌର ପରିଷଦ ନିର୍ବାଚନରେ ଭୂତ ବି ଦେଇଛନ୍ତି ଭୋଟ। ଚଳିତ ବର୍ଷ 2022 ନିର୍ବାଚନ ପାଇଁ ପୌର ପରିଷଦ ଅଞ୍ଚଳର ବିଭିନ୍ନ ୱାର୍ଡର ସୀମା ନିର୍ଦ୍ଧାରଣ କରାଯାଇ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା। କିଛି ଭୋଟରଙ୍କୁ ସୀମା ଅନୁଯାୟୀ ଅଲଗା ୱାର୍ଡରେ ମିଶାଗଲା ଓ ନିର୍ବାଚନ ମଧ୍ୟ ସରିଗଲା। ନିର୍ବାଚନ ପରେ ସୂଚନା ଅଧିକାର ଆଇନ ଦ୍ୱାରା କେନ୍ଦ୍ରାପଡ଼ା ପୌର ପରିଷଦ କାର୍ଯ୍ୟାଳୟକୁ ନିର୍ଦ୍ଦିଷ୍ଟ 21 ନମ୍ବର ୱାର୍ଡର ଭୋଟରଙ୍କ ମଧ୍ୟରେ କେତେଜଣ ମୃତ୍ୟୁବରଣ କରିଛନ୍ତି, କେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଛି, ତାଙ୍କର ଭୋଟର କ୍ରମିକ ସଂଖ୍ୟା କେତେ ଥିଲା ତଥ୍ୟ ମଗାଯାଇଥିବା ବେଳେ ମୃତ୍ୟୁ ସମ୍ବନ୍ଧୀୟ କୌଣସି ତଥ୍ୟ ପୌର ପରିଷଦ କାର୍ଯ୍ୟାଳୟରେ ନାହିଁ ବୋଲି କେନ୍ଦ୍ରାପଡ଼ା ପୌର ପରିଷଦର ଜନସୂଚନା ଅଧିକାରୀ ଉତ୍ତରରେ ପ୍ରକାଶ କରିଛନ୍ତି। ଯଦି ପୌର ପରିଷଦ କାର୍ଯ୍ୟାଳୟରେ କୌଣସି ତଥ୍ୟ ନାହିଁ, ତେବେ ନିର୍ବାଚନ ପାଇଁ ଚୂଡ଼ାନ୍ତ ଭୋଟ ତାଲିକା କିପରି ହେଲା ତାହା ଏକ ସନ୍ଦେହ ସୃଷ୍ଟି କରୁଛି। ଏପରିକି ମୃତ୍ୟୁ ତଥ୍ୟ ନ ପାଇ ମଧ୍ୟ ଅନେକ ୱାର୍ଡଗୁଡ଼ିକରେ ଏବଂ 21 ନମ୍ବର ୱାର୍ଡରେ 22 ଜଣଙ୍କୁ ବିଧବା ଭତ୍ତା ପ୍ରଦାନ କରାଯାଉଛି। ତେବେ ଏହାକୁ ଦେଖିଲେ ଜଣାପଡ଼େ ଯେ ଅନେକଗୁଡ଼ିଏ ନିର୍ବାଚନ ସମ୍ପର୍କିତ ତଥ୍ୟକୁ ପୌର ପରିଷଦର କିଛି କର୍ମଚାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଜାଣିଶୁଣି ଗୋପନ ରଖୁଛନ୍ତି, ଯାହାଦ୍ୱାରା ନିର୍ବାଚନର ତ୍ରୁଟି ଲୋକଲୋଚନକୁ ଆସିବ ନାହିଁ। ଯଦି ଏଭଳି ଅବହେଳିତ କାର୍ଯ୍ୟକୁ ନଜର ଅନ୍ଦାଜ କରାଯାଏ, ତେବେ ଅନେକ ଭୁଲକୁ ଆଗାମୀ ଦିନରେ ପୌର ପରିଷଦ କର୍ତ୍ତୃପକ୍ଷଙ୍କ ଦ୍ୱାରା ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।